ହେଉଛି ନିଗଞ୍ଚ ଅରଣ୍ୟ। ଏହିଠାରେ ବସି କରିବି କଠୋର ତପସ୍ୟା। ହେ ପ୍ରଭୁ ନାରାୟଣ, ଆଜି ହେଉଛି ମୋ ଜୀବନର ଶେଷ ଦିନ। ଥରେ ମାତ୍ର, ଥରେ ମାତ୍ର ଦର୍ଶନ କରାଇ ସିଦ୍ଧ କରିଦିଅ ମୋହର ତପସ୍ୟା। ହଁ ହଁ, ସିଦ୍ଧ କରିଦିଅ ମୋହର ତପସ୍ୟା। ନାରାୟଣାୟ ନମଃ। ନାରାୟଣାୟ ନମଃ। ନାରାୟଣାୟ ନମଃ। ନାରାୟଣାୟ ନମଃ। ନାରାୟଣାୟ ନମଃ। ନାରାୟଣାୟ ନମଃ। କିଏ କିଏ ମୋର ନାମ ଧରି କଲା ଉଚ୍ଚାରଣ? ବାରମ୍ବାର କମ୍ପି ଉଠେ ସର୍ବାଙ୍ଗ ମୋହର। କିଏ କିଏ ତୁମେ ମହାତ୍ମା?
ତମେ ଯାହାକୁ ଅନ୍ତରର ସହିତ କରୁଥିଲ ଭକ୍ତି, ସମ୍ମୁଖରେ ତୁମର ଦଣ୍ଡାୟମାନ ମୁଁ ସେହି ନାରାୟଣ।
ପ୍ରଭୁ, ତୁମେ ଆସିଛ ପ୍ରଭୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଉଠ ଶିଷ୍ୟ ଯୋଗୀ ପୁରୁଷ, ତବ ତପସ୍ୟାରେ ତୁଷ୍ଟ ହେଲି ମୁହିଁ। ମାଗ ଯାହା ଇଚ୍ଛା ବର ଦେବୀ ମୁଁ ଅକୁଣ୍ଠିତ ଚିତେ।
ପ୍ରଭୁ, ଯଦି ଦେବ ଦୟା ବହେ ଦିଅ ହେ ଦେବତା, ଅନ୍ୟ ବାଞ୍ଛା କିଛି ନାହିଁ ଅନ୍ତରେ ମୋହର। ନନ୍ଦନ ରୂପରେ ଧରିବି କୋଳରେ ମୋହର, ସଦା ଖେଳୁଥିବେ ଆଶ୍ରମେ ମୋହର। ଏହି ବର କରନ୍ତୁ ପ୍ରଦାନ।
ଅବଶ୍ୟ ଅବଶ୍ୟ ତୁମର ମନବାଞ୍ଛା ହୋଇବ ପୂରଣ।
ପ୍ରଭୁ,
ତପିବର ଧନ୍ୟ ତୁମେ ହେବ ଏ ସଂସାର, କୀରତି ରଖିବ ଏ ଧରାର।
ପ୍ରଭୁ
ନାହିଁ ତୁମ ପରି କେହି, ନାହିଁ ତୁମ ପରି କେହି ଶ୍ରେଷ୍ଠ ତପିବର ଏ, ତୁମେ ହେବ ସାର, କୀରତି ରଖିବ ଏ ମହୀର। ତୁମ ସତୀ ନାରୀ ପାଇଁ ତୁମ ଶିରୀ ତରିଲ ସିଧି ସାଗର ଦର୍ଶନେ ଶ୍ରୀହରି।
ପ୍ରଭୁ ପ୍ରଭୁ
ଧନ୍ୟ ତୁମ ଅନୁସୟା, ଧନ୍ୟ ତୁମ ଅନୁସୟା, ସଂସାରର ସାର ହେ,
ପ୍ରଭୁ
ତୁମେ ହେବ ସାର, କୀରତି ରଖିବ ଏ ମହିର।
ପ୍ରଭୁ
ଯାଅ ପୁରେ ଫେରି ରଖିବ ଆଦରି, ନାହିଁ ନ କରି ତାହାରେ ସତ୍ୟ ଧର୍ମ ଧରି।
ପ୍ରଭୁ
ଫେରିବି ତୁମ କୁଟୀର, ଫେରିବି ତୁମ କୁଟୀର, ହୋଇବି କୁମାର ହେ ଆରତରେ।
ପ୍ରଭୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଅସ୍ତୁ।
ପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ତୁମକୁ ଦର୍ଶନ କରି ସିଦ୍ଧ ହୋଇଗଲା ମୋହର ତପସ୍ୟା। ହଁ ହଁ, ମୋହର ତପସ୍ୟା। ପ୍ରଭୁ ଯାହା କହିଗଲେ ଏକଥା କ'ଣ ସତ୍ୟ? ମୋର ପ୍ରାଣପ୍ରିୟ ଅନୁସୟା ଏ ବିଶ୍ୱର କ'ଣ ମହାସତୀ? ନା ନା, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ତାହାର ନିକଟେ, ଦେଖିବି ମୋ ପ୍ରାଣପ୍ରିୟ ଅନୁସୟାକୁ ମୋହର ନେତ୍ରରେ। ହଁ ହଁ, ମୋହର ନେତ୍ରରେ।
ହେ ଭଗବାନ, ମୁଁ କ'ଣ କରିବି? ନଦୀ କୂଳକୁ ସ୍ନାନ ପାଇଁ ଯାଇଥିଲି, କିନ୍ତୁ ହଠାତ୍ ହଠାତ୍ ସେ କଦମ୍ବାସୁର ମୋ ପିଛା କରିବା ଲାଗିଛି। ମୁଁ ଏବେ କୁଆଡ଼େ ଯିବି? ନା ନା, ମୋତେ ଯେତେ ଶୀଘ୍ର ପାରେ ମୁଁ ମୋ ଆଶ୍ରମକୁ ଚାଲିଯିବି। ହଁ ହଁ, ମୋ ଆଶ୍ରମକୁ ଚାଲିଯିବି।
ନାଇଲୋ, ଆସିଛୁ ମାନେ ଯିବୁ ତ ନିଶ୍ଚୟ। ତୋର ଇଚ୍ଛାରେ ନୁହେଁ ଲୋ, ମୋର ଇଚ୍ଛାରେ ଯିବୁ ଆଉ ଏଠାରେ ରହିବୁ।
କାହିଁକି, କାହିଁକି ମୋ ପଛରେ ତମେ ଏମିତି ଛାଇ ପରି ଲାଗିଛ?
ବହୁ ଦିନର ଆଶାଟା ମୋର ଆଜି ନିଶ୍ଚୟ ହୋଇବ ପୂରଣ। ଆଲୋ ଆ, ଆଲୋ ଆ ସୁନ୍ଦରୀ,
ନାଇଁ, ଦୟାକରି ତମେ ଚାଲିଯାଅ। କାହିଁକି ମୋ ଚଲା ବାଟରେ ଏମିତି କଣ୍ଟା ସାଜି ମୋ ପାଦରେ ଫୁଟି ଯାଉଛ?
ଯିବୁ?
କି ଦୋଷ ମୁଁ ତମର କରିଥିଲି? କାହିଁକି ଏ ଜନ୍ମରେ ମୋଠୁ ଅହନ୍ତା ତମେ ଦଉଛ? ଦୟାକରି ମୁଁ ତୁମ ହାତ ଯୋଡୁଛି, ଅନୁରୋଧ କରୁଛି ତୁମକୁ, ଦୟାକରି ତୁମେ ତୁମ ବାଟରେ ଯାଅ।
ଆଲୋ ଯାଉନୁ, ଆଲୋ ଛା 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 ଛା, ତୋତେ କିଏ ମନା କଲା କି? ଯା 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 ଯା, ଆଲୋ ଯା। ନାଇଁ ସର୍ଗୁଣ, ଆଲୋ ଯେତେ ଉପରେ ଉଡ଼ିଲେ ମଧ୍ୟ ତାର ଆଖିଟା ଥାଏ ମାଂସର ଉପରେ, ଆଉ ଠିକ ସେହିପରି ମୋର ଆଖିଟା ଥାଏ ତୋର। ଆଲୋ ଆ, ଆଲୋ ଆ ସୁନ୍ଦରୀ, କଥାଟା ମିଛ ନୁହେଁ ଲୋ, ସତ। ଆଲୋ ଆ, ଆଲୋ ଆ ସୁନ୍ଦରୀ, ତୋତେ ନେଇଯିବି ମୋର ସେହି ମନ୍ଥର ବେଦୀକୁ, ରଖିବି ପାଠରାଣୀ କରିଲ।
ନାଇଁ, ମତେ ଛାଡ଼ିଦିଅ।
ଆଲୋ ଆସ, ଆଲୋ ଆସ ସୁନ୍ଦରୀ, ଆଲୋ ଆସ ଆସ, ଅଙ୍ଗେ ବସ, ମନେ ନ କର ରୋଷ ରେ ନାରୀ ସହ। ଆରେ ଆସ ଆସ, ଅଙ୍ଗେ ବସ, ମନେ ନ କର ରୋଷ ରେ ନାରୀ ସହ। ଆଲୋ କୋଳେ ବସାଇଣ ଦେବି ଚୁମ୍ବଦାନ, ଆଲୋ କୋଳେ ବସାଇଣ ଦେବି ଚୁମ୍ବଦାନ, ପାଇବି ତୋ ଠାରୁ ପ୍ରୀତି ପରସ ରେ ନାରୀ ସହ। ଆଲୋ ମୋର କୁନ୍ଦର ବନା, ତୁ ତ ତୁ ନବ ନବୀନା। ଆଲୋ ମୋର କୁନ୍ଦର ବନା, ତୁ ତ ତୁ ନବ ନବୀନା। ଆଲୋ ପଲଙ୍କରେ ରାତି ବିତାଇବା, ଆଲଙ୍କ ପଲଙ୍କରେ ରାତି ବିତାଇବା, ଆରତେ ମାଗୁଛି ପ୍ରୀତି ପରସ ରେ ନାରୀ। ଆରେ ଆସ,
କାହିଁକି ଏମିତି ଦିବା ସ୍ୱପ୍ନ ଦେଖୁଛ? ତମର ସେ ସ୍ୱପ୍ନ କେବେ ବି ପୂର୍ଣ୍ଣ ହବନି, କେବେ ନୁହଁ।
ନିଶ୍ଚୟ ହୋଇବ ମୋହର ସ୍ୱପ୍ନ ପୂରଣ। ଆଲୋ ଆ, ଆଲୋ ଆ ସୁନ୍ଦରୀ, ଦେଖେ ଖେଳିବା ବାଘ ଚୋରି। ଆଲୋ ଆ, ଆଲୋ ଆଲୋ।
ନାଇଁ।
ହସ୍ତ ଧରିବାକୁ କିଭଳି ସାହସ କରିବାରୁ?
ରାଜା, ଜାଣେ ଶୁଣି କାଳନାଗ ମୋ ସହିତରେ ମାରିଦେଲୁ କର।
କଦମ୍ବ, କଦମ୍ବ
ଆରେ ତାହାର ଦଂଶନ ଚଳାଟା, ତାହାର ଦଂଶନ ଚଳାଟା ତୋତେ ନିଶ୍ଚୟ ସହିବାକୁ ପଡ଼ିବ।
ନାଇବେ କଦମ୍ବ, ଆଜି ରାଜକନ୍ୟା ଅନୁସୂୟା ହସ୍ତ ଧରିଛୁ ମାନେ ମୁଁ ତୋତେ କେବେ ନ କରିବି କ୍ଷମା। ପଠାଇଦେବି, ପଠାଇଦେବି ତୋତେ ଆଜି ସେଇ ଯମର ନର୍କ କୁଣ୍ଡ।
ଭଲ, ଭାରି ଭଲ। ନୁଖୁରା, ଏ ରାଜାଟାକୁ ମଧ୍ୟ ପଠାଇଦେବା ସେହି ଯମର ନିକଟେ।
ତାହେଲେ ରକ୍ଷା କର ନିଜର ଜୀବନ।
ନାଇଁ ମହାରାଜ, ମତେ ଏଥରକ ପାଇଁ କ୍ଷମା କରିଦିଅନ୍ତୁ।
ନାଇଁ ବେ, ସେ ଭୁଲ ମୁଁ ଆଉ କରିବା ପାଇଁ ଚାହେଁନି। ଆଜି ଯଦି ତୋତେ ମୁଁ କ୍ଷମା କରି ଛାଡ଼ିଦେବି, ତାହେଲେ ପୁଣି ଥରେ ମୋ କନ୍ୟା ଅନୁସୂୟା ରାସ୍ତାରେ ତ କଣ୍ଟା ହେଇ ଠିଆ ହବ।
ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ଏ ସୁନ୍ଦରୀ ଅନୁସୂୟା, ମତେ ଏଥରକ ପାଇଁ କ୍ଷମା।
ନାଇଁ ବେ, ମୁଁ ତୋତେ କିନ୍ତୁ ଆଜି ସହଜରେ ମାରିବିନି। ସେଦିନ ମତେ ଯେମିତି କଲବଲ କରି ପ୍ରହାର କରୁଥିଲୁ, ତୁ ଆଜି କଲବଲ ହେଇ ମରିବୁ।
ନାଇଁ
ମାଲୁ, ଯା ତଳକୁ ଯା, ଜଲ୍ଦି ଯା।
ପିତା।
ନାଇଁ ନାଇଁ ରାଜା।
ସେଦିନ ମନ୍ଦିର ଠାରେ ମୋ କନ୍ୟା ଅନୁସୟାକୁ କିଏ ଧରିଥିଲା?
କାହାକୁ?
ଅନୁସୟା।
ଏ ସେନାପତି ଆଜ୍ଞା, ମୁଁ ବିଲକୁଲ ଧରି ସେନାପତି ଜୋରିଆ କି ଧରିଥିଲା ଆଜ୍ଞା, ମୁଁ ଅଳପ। ହଁ।
ମହାରାଜ, ମୋତେ ଏବେ କ୍ଷମା କରିଦିଅନ୍ତୁ। ମୋ ପ୍ରାୟଶ୍ଚିତ ମୁଁ କରିସାରିଛି, ମୋତେ ଥରେ।
ଆଜ୍ଞା, ମୁଁ ସେନାପତି ପାଖରେ ଆଉ ରହିବିନି। ନାଇଁ, ଆପଣଙ୍କ ପାଖରେ ମୁଁ ରହିବି।
ମୋ ପାଖରେ?
ହଁ।
ମୋ ପାଖରେ ଯଦି ରହିବାକୁ ଚାହୁଁଛ ତାହେଲେ ଗୋଟାଏ ସର୍ତ୍ତରେ।
ଆଜ୍ଞା, କି ସର୍ତ୍ତ ଆଜ୍ଞା?
ସର୍ତ୍ତ?
ଆଜ୍ଞା।
ଏଇଟା ଧର।
ଏଇଟା କଣ କରିବା?
ଧର, ମୁଁ କହୁଛି। ଗଡ଼ି 10 ପାହାର ବସା।
ଏ ନୁଖୁରା, ନାଇଁ ନୁଖୁରା।
ଶଳା ମୋ ଭାଗ୍ୟ ଖୋଲିଗଲା। ଖୋଲିବ ଖୋଲିବ ହଉଥିଲା, ପୁରା ଖୋଲିଗଲା।
ନୁଖୁରା।
ସୁନା ସୁନା ଆଉ ଦେଖାନା, ତୋ ବେକରେ ତୋ ସୁନା ରଖ। ଶଳା ତୋ ବୁଦ୍ଧିରେ ପଡ଼ିକି ମୁଁ ଯୋଉ ତେଲ ମାରିକି ମାଡ଼ ଖାଇଲି, ଆଉ ତୋ ବୁଦ୍ଧିରେ
ଏ ନୁଖୁରା, ମରିବୁ।
କିଏ ମାରିବ ଦେଖିଆ।
ମାର ମାର।
ଆଜ୍ଞା, କଣ ଧରୁଛି ଏଇଟା ଗୋଟେ କଣ୍ଡାଟେ। ଶଳା ଚୁହାଳି ଭଳିଆ ଡେଣା ସିନା, ତୋ କାମକୁ କୋଉଠିକି ହଉନି। ଏ ବାପା, ଏ ସେନାପତି ବାବୁ, ତମର ଆମର ତ ପୁରା ନିଜ ଲୋକ। ମୁଁ ଜୋରିଆ ବାଡ଼େଇବିନି ତମକୁ ନା, ପୁରା ନିଆଁ ଉଠେଇକି ପିଟିବି।
ଏ ନୁଖୁରା,
ହଁ, ଏମିତି ନାଇଁ, ପୁରା ଖୋଲିକି ବାଡ଼େଇବି। ସେନାପତି ବାବୁ ଆସୁନା, ଆଉ ନାଜ କରନି। ଶଳା ତୋର ଯୋଉ ବୁଦ୍ଧି ପୁଅ, ମୁଁ ଯାଠେ ମନ ତାଠେ ଖାଲି ତେଲ ମାରେ। ଆ ତୋଠେ ଟିକେ ମାରିଦେବା ତେଲ। ଆ ଆବେ ଶଳା ପଣ୍ଡା ପଢୁ ନାଖେ ହେଇଛି ରେ ଏଇଟା।
ମରିବୁ ନୁଖୁରା।
ଏଇଟାକୁ ପିଟି ହବ ଆଜ୍ଞା? ମୁଁ ପାରିବିନି ଏଇଟାକୁ, ପାରିବିନି। ଏଇଟା କଣ କେଳ ଗୋଟେ ହେଇଛି? ଚଳେଇଦେବି, ଚଳେଇଦେବି। ଆରେ ବାପା, ମତେ ଜୀବନରୁ ମାରିଦେବି ନହେଲା। ଛାଡ଼ିବିନି ପୁଅ, ଏ
ନୁଖୁରା, ଏବେ ତୋହରି ଫାଳିଟାରେ ନୁଖୁରା, ମରିବୁ ନୁଖୁରା।
ଛାଡ଼ିବିନି ରେ ପୁଅ, ଅଛି ଖଣ୍ଡେ ଗଲେ ଖଣ୍ଡେ ଅଛି। ଆ ଏ ମା, ତୁ ମଣିଷ ନୁହଁ ନା, ତୁ ଶଳା ପେଟେଇ ଚଣ୍ଡୀ। ହଁ, ତୁ ଏମିତି ଝିଅ କାମ କରୁଛୁ। ଆହା ଆଜ୍ଞା,
ରହି ମନ୍ତ୍ରୀ ହେଇଯିବି ଏଥର ମୁଁ ମନ୍ତ୍ରୀ।
ମନ୍ତ୍ରୀ
ହଁ ମନ୍ତ୍ରୀ।
ମାଲୋ, ଆମ ମୋ ନିକଟକୁ
ପିତା,
ମା, ମୋତେ କ୍ଷମା କରିଦେବରେ ମା, ମୋ ଭୁଲ ମୁଁ ବୁଝିପାରିଛି।
ପିତା, ଛି ପିତା, ଆପଣ ମତେ କ୍ଷମା ମାଗି
ଆଉ ସବୁଦିନ ପାଇଁ ତୋ ରାସ୍ତାରେ ମୁଁ କଣ୍ଟାକୁ ହଟେଇ ଦେଇଛି।
ପିତା,
ଏଣିକି ଦେଖିବୁ ତୋର କିଛି ଅସୁବିଧା ହେବନି।
ପିତା।
ମାଲୋ, ମୁଁ ଆଜି ଗୋଟେ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି? କିଏ ନିଷ୍ପତ୍ତି ପିତା?
ଆଜିଠାରୁ ମୋ ଲୋଡ଼ା ନାହିଁ ଧନ ସମ୍ପଦ ଆଉ ସେ ରାଜ ଐଶ୍ୱର୍ଯ୍ୟ। ଆଜିଠାରୁ ତୋ ସହିତ ମୁଁ ଚାଲିଯିବି ତୋର ସେଇ ପତ୍ର କୁଟୀରକୁ।
ଆପଣ ସତ କହୁଛନ୍ତି?
ହରେ ମା, ହଁ,
ଆପଣ ମୋ ପାଖରେ ରହିବେ? ମୋର ଏଇଠି ତ ଭାଗ୍ୟ।
ଆଉ ସେଇଠି ରହି ମୁଁ ପାନ କରିବି ସେଇ ନାରାୟଣଙ୍କର ନାମାମୃତ। ଚାଲେ ମା, ଫେରିଯିବା ତୋର ସେଇ ପତ୍ର କୁଟୀରକୁ।
ଚାଲନ୍ତୁ ପିତା।
ହେଲେ ମା ଅନୁ, ଅତ୍ରୀ କେଉଁଠି ଅଛନ୍ତି ମା?
ପିତା, ସିଏ ତ ନିଘଞ୍ଜ ଅରଣ୍ୟକୁ ଯାଇଛନ୍ତି ତପସ୍ୟା କରିବା ପାଇଁ।
ତପସ୍ୟା କରିବା ପାଇଁ?
ହଁ ପିତା।
ଗୋଟେ କାମ କରେ, ତୁ ମୋତେ ତାଙ୍କ ନିକଟକୁ ନେଇ ଚାଲ, ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରିବାର ଅଛି।
କଣ ତାହେଲେ ଆସନ୍ତୁ ପିତା, ଆସନ୍ତୁ।
ଚାଲେ ଚାଲ।